୩୪ତମ ପତ୍ରପତ୍ରିକା ଦିବସ ପାଳିତ। ସହରର ଅନ୍ୟତମ ସାହିତ୍ୟ ଅନୁଷ୍ଠାନ କଲଚରାଲ ଏକାଡେମୀ ତରଫରୁ କର୍ମବୀର ଗୌରୀଶଙ୍କର ଜୟନ୍ତୀ ଉପଲକ୍ଷେ ୩୪ତମ ପତ୍ରପତ୍ରିକା ଦିବସ ଓ ଅନୁଷ୍ଠାନର ପ୍ରତିଷ୍ଠାତା ସଦସ୍ୟ ସ୍ୱର୍ଗତ ରଜନୀକାନ୍ତ ଦାସଙ୍କ ସ୍ମୃତି ଦିବସ ପାଳନ କରାଯାଇଥିଲା। ଏକାଡେମୀର ସଭାପତି ପଶୁପତିନାଥ ଚାଟାର୍ଜୀଙ୍କ ସଭାପତିତ୍ୱ, ସାଧାରଣ ସମ୍ପାଦକ କାଶୀନାଥ ପାତ୍ରଙ୍କ ଆବାହକତ୍ୱ ଓ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଭୁବନେଶ୍ୱର ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ରାଜନୀତି ବିଜ୍ଞାନର ପ୍ରାକ୍ତନ ବିଭାଗୀୟ ମୁଖ୍ୟ ଡକ୍ଟର ମାନସ ବେହେରା ଯୋଗଦେଇ ଆଲୋଚ୍ୟ ବିଷୟ ଭୂରାଜନୀତିର ଗୋଲକଧନ୍ଦାରେ ଗଣମାଧ୍ୟମ ସମ୍ପର୍କରେ ନିଜସ୍ୱ ମତ ରଖିଥିଲେ। ଡକ୍ଟର ବେହେରା ତାଙ୍କ ବକ୍ତବ୍ୟରେ କହିଲେ ଯେ ସମ୍ପ୍ରତି ପୁଞ୍ଜିବାଦଙ୍କ କବଳରେ ମିଡିଆ ରହିଥିବା ବେଳେ ବିଶ୍ଳେଷଣ କରିବା ପ୍ରକ୍ରିୟାକୁ ଗଣମାଧ୍ୟମ ହତ୍ୟା କରୁଛି। ଗଣମାଧ୍ୟମରେ ଚରିତ୍ରରେ ଅନେକ ପରିବର୍ତ୍ତନ ହୋଇଛି। ଏହା ସହ ମିଡିଆର ଭୂମିକା, ନୂଆ ଗଣମାଧ୍ୟମ, ନୂଆ ଭୂମିକା, ଖବରର ପ୍ରକାଶନର ପୂର୍ବ ପ୍ରସ୍ତୁତି, ସାହିତ୍ୟରେ ମଧ୍ୟ ଏଭଳି ବ୍ୟବସ୍ଥା ଦେଖିବାକୁ ମିଳୁଛି ତଥା ଗଣମାଧ୍ୟମର ଗଣତ୍ରୀକରଣ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ମୁଖ୍ୟ ଅତିଥି ଭାବେ ଆର୍ଏସ୍ପିର ମୁଖ୍ୟ ମହାପରିଚାଳକ ବିଜୟ କୁମାର ଜୋଜୋ ଯୋଗଦେଇ କର୍ମବୀର ଗୌରୀଶଙ୍କରଙ୍କ ସମାଜ ଓ ସମ୍ବାଦ ପ୍ରତି ପ୍ରତିବଦ୍ଧତା ତଥା ସେ ଜଣେ ଦୂରଦୃଷ୍ଟି ସମ୍ପନ୍ନ ଓ ସଂସ୍କାରିତ ବ୍ୟକ୍ତି ଥିଲେ ବୋଲି ଅଭିହିତ କରିବା ସହ ସତ୍ୟ, ଉତ୍ତରଦାୟିତ୍ୱ, ପ୍ରତିବଦ୍ଧତାକୁ ସାମ୍ବାଦିକମାନେ ଆଗକୁ ନେବା ପାଇଁ ଆହ୍ୱାନ ଦେଇଥିଲେ। ଅନ୍ୟତମ ଅତିଥି ନବପତ୍ରର ସମ୍ପାଦକ ଡକ୍ଟର ପ୍ରଭାତ କୁମାର ମଲ୍ଲିକ ଏକାଡେମୀର ଆଭିମୁଖ୍ୟ ଓ ଆଲୋଚ୍ୟ ବିଷୟ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଶେଷରେ ସାହିତ୍ୟ ସମ୍ପାଦକ ନଗେନ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଏକାଡେମୀର ବହୁ ସଦସ୍ୟଙ୍କ ସହ ବହୁ ସଂଖ୍ୟାରେ ସାହିତ୍ୟିକ, କବି, ସାମାଜିକ କବିମାନେ ଯୋଗ ଦେଇଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଇରାନ ଆକ୍ରମଣରେ ତାକୁ କେହି ପରିକଳ୍ପନା କରିପାରିଲେନି। ଏତେ ଭୟଙ୍କର ଡ୍ୟାମେଜ ହେଇଛି, ବହୁତ ଲୋକ ମରିଛନ୍ତି ଲୁଚୁଛୁ, କିନ୍ତୁ ସେ ଯାହା ହଉ। ତେଣୁ ଇଏ କହିଲା ଯେ ତାର 15ଟା ପରମାଣୁ ବୋମା ଅଛି, ଏମାନେ ହେଉଛନ୍ତି ସନ୍ତ୍ରାସବାଦୀ ହମାସ ଗୋଷ୍ଠୀ। ଆପଣମାନଙ୍କ ଭିତରେ ମୁଁ ଭାବୁଛି ଏଠି 90 ଭାଗ ଲୋକ ବୋଧେ ଏକମତ ହେବେ ଯେ ହମାସ ଗୋଟେ ସନ୍ତ୍ରାସବାଦୀ ଗୋଷ୍ଠୀ। ହମାସ ସନ୍ତ୍ରାସବାଦୀ ଗୋଷ୍ଠୀ ନୁହେଁ, ହମାସ ଉଗ୍ରବାଦୀ ଗୋଷ୍ଠୀ ନୁହେଁ। ମୋ ସହିତ ଆପଣ ଏକମତ ହେଇପାରନ୍ତୁ, ନ ହେଇପାରନ୍ତୁ। ସେ ହିଂସାକୁ ନେଲା ଗୋଟାଏ। ଇଏ କ'ଣ କହିଲେ, ଆମର ଆମେରିକାର ଯେ ପ୍ରସିଦ୍ଧ ଖ୍ୟାତନାମା ବୁଦ୍ଧିଜୀବୀ ଚମ୍ସ୍କି, ସେ କହିଲେ ଜନ୍ମରୁ, ପାଲେଷ୍ଟାଇନର ଜନ୍ମରୁ ଇସ୍ରାଏଲ ଆସିବା ଦିନଠୁ ହତ୍ୟା କରିଚାଲିଛି, ବମିଂ କରିଚାଲିଛି, ବିକଳାଙ୍ଗ କରିଚାଲିଛି। ଆଉ ଇଏ ନ ଯାଇ ସାତ କିଛି 1100 1200 ଲୋକ ମାରିଦେଲେ। କୌଣସି ମାରିବାକୁ ଆମେ ଗ୍ରହଣ କରୁ, କୌଣସି ହିଂସାତ୍ମକ କାର୍ଯ୍ୟକୁ ଆମେ ଗ୍ରହଣ କରୁ, କିନ୍ତୁ ଆପଣ ଯେତେବେଳେ କୋଣଠେସା ହେଇଯିବେ, ଆପଣ ଯେତେବେଳେ ରିଆକ୍ଟିଭ ହେଇଯିବେ, ପ୍ରତିଦିନ ସ୍ୱାମୀ ତା ସ୍ତ୍ରୀକୁ ବାଡ଼ଉଛି।
ସେଥିରେ ଆମର ଇଂରେଜ ମାନେ ବି ତାଙ୍କର ଶାସନ କାଳରେ ଏ ଓଡ଼ିଶା ଓଡ଼ିଆ ଭାଷା ଗୋଟେ ଅଛି କହିଲେ କେହି ଏତେ ଗୁରୁତ୍ୱ ଦେଇନଥିଲେ ତାଙ୍କୁ। ନିହାତି ସେ ଏବେ ବଞ୍ଚିଥିଲେ ତାଙ୍କୁ ମାନେ ହଜାର ହଜାର ଲକ୍ଷ ଲକ୍ଷ ସାଧୁବାଦ ଦେବା କଥା ଆମର କର୍ମବୀର ମହୋଦୟ। ତାଙ୍କର ଦୂରଦୃଷ୍ଟି ହଉ, ତାଙ୍କର ପ୍ରଚେଷ୍ଟା ହଉ, ତାଙ୍କର ଦେଶପ୍ରେମ ହଉ, ସେ ସେତେବେଳେ ଅନୁଭବ କଲେ ଯେ ଆମର ଏଇ ଓଡ଼ିଆ ଭାଷାକୁ ଗୋଟେ ଏକତ୍ରିତ କରିବାର ଅଛି, ତାକୁ ବଜାୟ ରଖିବାର ଅଛି। ସେତେବେଳେ ସେ ଯେତେ ବି ଆମର ଚେଷ୍ଟା କରାଯାଇଥିଲା, ଆମେ ଏତେ ଖବରକାଗଜ ଦେଖିନେ, ମାତ୍ର ମୁଁ ତ ଅନୁଭବ କରୁଛି ଯେ ନିହାତି ତାଙ୍କରି ପ୍ରଚେଷ୍ଟା, ତାଙ୍କ ସାଙ୍ଗରେ କେତେ ଆମର ସ୍ୱାଧୀନ ଆଉ ଆମର ଉତ୍କଳ ଓଡ଼ିଶାର ମହାନ ମହାନ ମାନବ ସହଯୋଗ କରିକି ଆମର ଓଡ଼ିଶା ସ୍ୱତନ୍ତ୍ର ଓଡ଼ିଶା ଭାବେ 1936 ଏପ୍ରିଲ 1ରେ ଘୋଷିତ ହେଇଥିଲା।
ପରିଚୟ ସହ ଆଜିର ଯେଉଁ ବିଷୟବସ୍ତୁ ଥିଲା ସେ ସମ୍ପର୍କରେ।
ମୁଁ ଡକ୍ଟର ମାନସ ବେହେରା। ଆଜି କଲଚରାଲ ଏକାଡେମୀ ଦ୍ୱାରା ଆୟୋଜିତ ଏକ ଆଲୋଚନା ଚକ୍ର ଭୂ ରାଜନୀତିର ଗୋଲକ ଦାଣ୍ଡରେ ଗଣମାଧ୍ୟମର ଭୂମିକା, ଇଏ ଅନୁଷ୍ଠିତ ହେଇଥିଲା। ମୁଁ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇକି ଏ ବିଷୟ ଉପରେ ଆଲୋକପାତ କରିଥିଲି। ଏହା ଅତି ପ୍ରାସଙ୍ଗିକ ବିଷୟ। ସମଗ୍ର ରାଷ୍ଟ୍ରର ଯୁଦ୍ଧଖୋର ନେତାମାନେ ଗଣମାଧ୍ୟମକୁ ଯୁଦ୍ଧ ପାଇଁ ବ୍ୟବହାର କରୁଛନ୍ତି ଏବଂ ଲୋକମାନଙ୍କର ମୌଳିକ ସମସ୍ୟାରୁ ଧ୍ୟାନ ହଟାଇବା ପାଇଁ ସିଏ ଯୁଦ୍ଧଖୋର ମନୋବୃତ୍ତି, ଯୁଦ୍ଧ ହିଷ୍ଟ୍ରିଆ, ଯୁଦ୍ଧ ଉନ୍ମାଦନା ଗଣମାଧ୍ୟମର ବ୍ୟବହାର ସୃଷ୍ଟି କରୁଛନ୍ତି। ଗଣମାଧ୍ୟମ ଆଗ ଭଳିଆ ଆଉ ନିରପେକ୍ଷ ବା ଗଣତାନ୍ତ୍ରିକ ହେଇକି ନାହିଁ। ସିଏ ଗୋଟେ ବଡ଼ ବଡ଼ ପୁଞ୍ଜିପତି, ଯେଉଁମାନେ ପଇସାବାଲା ଲୋକ, ତାଙ୍କ ସ୍ୱାର୍ଥ ପାଇଁ ଗଣମାଧ୍ୟମକୁ ବ୍ୟବହାର କରାହେଉଛି। ତା ନିୟନ୍ତ୍ରଣ ବାହାରକୁ ଯାଇପାରୁନାହାନ୍ତି ଏବଂ ଗଣମାଧ୍ୟମର ବ୍ୟବସାୟୀକରଣ ଫଳରେ ସମ୍ପାଦକମାନଙ୍କର ଯେଉଁ ସ୍ୱାଧୀନତା ଥିଲା ବା ଗଣମାଧ୍ୟମର ରିପୋର୍ଟରମାନଙ୍କର ଯେଉଁ ସ୍ୱାଧୀନତା ଥିଲା, ହେଡ଼ଲାଇନ୍ କ'ଣ ହେବ, ହ୍ୟାଙ୍ଗର କ'ଣ ହେବ, ଇଏ ସବୁ ନିୟନ୍ତ୍ରିତ ହେଉଛି। ମିଡ଼ିଆ ରୁମ୍ କୁହାହେଉଛି, ଯୁଦ୍ଧ ରୁମ୍ ଅଛି, ସେଗୁଡ଼ା ମିଡ଼ିଆ ରୁମ୍ରେ ନିୟନ୍ତ୍ରିତ ହେଉଛି।
ତ ଆସ୍ତେ ଆସ୍ତେ ଗଣମାଧ୍ୟମର ସ୍ୱାଧୀନତା ସଂକୁଚିତ ହେଉଛି ଏବଂ ଗଣମାଧ୍ୟମ ମନୋପୋଲି କ୍ୟାପିଟାଲ ହାତକୁ ଚାଲିଯାଉଛି, ଯେଉଁଟା ସମଗ୍ର ଗଣତନ୍ତ୍ର ପାଇଁ, ମଣିଷର ଅଧିକାର ପାଇଁ, ସାଧାରଣ ମଣିଷର ସ୍ୱାର୍ଥ ପାଇଁ ବିପଜ୍ଜନକ। ତେଣୁ ଗଣମାଧ୍ୟମର ଗଣତାନ୍ତ୍ରିକକରଣ କରିବା ଆଜିର ବଡ଼ ଆହ୍ୱାନ।
ଧନ୍ୟବାଦ ସାର୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।